ପୁରୀ ସୁରଜମଲ ସାହା ମହାବିଦ୍ୟାଳୟ ପରିସରରେ ଇନ୍ନୋଭେସନ ଆଣ୍ଡ ଷ୍ଟାର୍ଟଅପ କମ୍ପିଟିସନ 2026 ଉପରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ସୁରଜମଲ ସାହା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଧନୁର୍ଦ୍ଧର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଇନ୍ନୋଭେସନ ଆଣ୍ଡ ଷ୍ଟାର୍ଟଅପ କମ୍ପିଟିସନ 2026 ଉପରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ନଳିନୀକାନ୍ତ ପଟ୍ଟନାୟକ, ରବି ନାରାୟଣ ମହାପାତ୍ର, ଆବାହକ ଅଜିତ କୁମାର ଦଳାଇ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହିତ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ମୁଦୁଲି ଆଜିର ଯୁବ ସମାଜ ଆବଶ୍ୟକ ସୃଜନଶୀଳତା ଅବଗତ କରାଇଥିଲେ। ଅଧ୍ୟାପକ ନଳିନୀକାନ୍ତ ପଟ୍ଟନାୟକ ଯୁବ ସମାଜର ଆବଶ୍ୟକତା, ଭୂମିକା ଉପରେ ଅବଗତ କରାଇଥିଲେ। ପରିଶେଷରେ ଅଧ୍ୟାପକ ରବୀନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମର ବିଭିନ୍ନ ତଥ୍ୟ ଉପରେ ଅବଗତ କରାଇବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ଅଧ୍ୟାପକ ବିଷ୍ଣୁପ୍ରସାଦ ଷଡ଼ଙ୍ଗୀ, ଅଧ୍ୟାପିକା କାଳିଶ୍ରୀ ରଥ, ଅନ୍ନପୂର୍ଣ୍ଣା ଦାସ, ସଙ୍ଗୀତା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜ୍ଞା, ପରିଚୟ ରଖନ୍ତୁ ଏବଂ ଆଜି ଆପଣଙ୍କର ଆପଣ ମହାବିଦ୍ୟାଳୟରେ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ତା ଉପରେ।
ହଁ, ମୁଁ ଏଇ ମହାବିଦ୍ୟାଳୟରେ ଏବେ ନୂତନ ଭାବେ ଅଧ୍ୟକ୍ଷ ହିସାବରେ ଜଏନ୍ କରିଛି। ମୋ ନାଁ ଧନୁର୍ଦ୍ଧର ମୁଦୁଲି। ମୁଁ ରିଡର ଇନ୍ ମ୍ୟାଥମେଟିକ୍ସ। ଆମ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଷ୍ଟାର୍ଟଅପ୍ ଆଉ ଇନୋଭେସନ୍ ପ୍ରୋଗ୍ରାମ ଚାଲିଛି, ସେଥିରେ ଆମ କଲେଜରେ ଆଜି ଆମେ ସେ ଷ୍ଟାର୍ଟଅପ୍ ଇନୋଭେସନ୍ ପ୍ରୋଗ୍ରାମର ଶୁଭାରମ୍ଭ କରିଛୁ, ଯେଉଁଥିରେ କି ପିଲାମାନଙ୍କୁ ଆଜି ଗୋଟିଏ ଆମେ ବାର୍ତ୍ତା ଦେଲୁ, ଯେଉଁଥିରେ କି ନିଜେ ଚାକିରି ପଛରେ ନ ଯାଇ ତୁମେ ଚାକିରି ଅନ୍ୟମାନଙ୍କୁ କେମିତି ଦେବ, ସେଥିପାଇଁ ତୁମ ଭିତରେ ଯେଉଁ ଅନ୍ତର୍ନିହିତ ଚିନ୍ତାଧାରା ଅଛି, ତାକୁ ତୁମେ ପରିପ୍ରକାଶ କର। ତେଣୁ ପିଲାମାନଙ୍କୁ ଆମେ ତୁମେ ତୁମର ଯାହା ଅଛି, ଯେଉଁ ଚିନ୍ତାଧାରା ଅଛି, ଛୋଟ ଛୋଟ ଚିନ୍ତାଧାରା ଅଛି, ତାକୁ କେମିତି ଆଗାମୀ ଭବିଷ୍ୟତରେ କେମିତି ବଡ଼ ଚିନ୍ତାଧାରାରେ ପରିଣତ କରିବ ଏବଂ ଆମ ସମାଜ ପାଇଁ ସେଟା କେମିତି ଶୁଭଦାୟକ ହେବ ଏବଂ ସମାଜର କେମିତି ଉପକାରରେ ଆସିବ, ତା ଉପରେ ଡିଫରେଣ୍ଟ ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ଆମେ ଆଜି ପିଲାମାନଙ୍କୁ ଦେଇଛୁ। ଏହି ଷ୍ଟାର୍ଟଅପ୍ ଇନୋଭେସନ ପ୍ରୋଗ୍ରାମ ଆମର 12 ତାରିଖରେ ସରିବ। ତା ପାଇଁ ପିଲାମାନେ ତାଙ୍କର ସବୁ ଯେକୌଣସି ପ୍ରୋଜେକ୍ଟ ଉପରେ ଯାହା ଭାବୁଛନ୍ତି, ଯେକୌଣସି ଛୋଟ ଆବିଷ୍କାର କରିବାକୁ ହେଲେ ଗୋଟେ ଚିନ୍ତାଧାରା ଦରକାର। ସେଇ ଚିନ୍ତାଧାରା ତାଙ୍କ ଭିତରେ ଯୋଉ ଅଛି, ସେ ଚିନ୍ତାଧାରାକୁ ପରିପ୍ରକାଶ କରିବା ପାଇଁ ତାଙ୍କୁ ଡିଫରେଣ୍ଟ ପ୍ରୋଜେକ୍ଟ ମାଧ୍ୟମରେ ସେମାନେ ଆମକୁ ସବମିଟ୍ କରିବେ ଏବଂ ଆମର ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଆମେ ଦୁଇ ଜଣ ଜୁରି ବାହାରୁ ଡକେଇଛୁ, ଡିଫରେଣ୍ଟ ସେକ୍ଟରରେ ଯେଉଁମାନେ ପ୍ରତିପାଦନ କରିଛନ୍ତି, ପ୍ରତିଷ୍ଠା ଲାଭ କରୁଛନ୍ତି ସମାଜରେ, ସେମାନଙ୍କୁ ଆମେ ଡକେଇଛୁ। ସେମାନେ ସିଲେକ୍ଟ କଲା ପରେ ପିଲାମାନଙ୍କୁ ତା ଭିତରୁ ଆମର ଯୋଉ ତିନୋଟି ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ସେ ପିଲାମାନଙ୍କୁ ଆମେ ପ୍ରାଇଜ ମନି ରଖିଛୁ ଏବଂ ସେଇ ପିଲାମାନଙ୍କୁ ଆମର ୟୁନିଭର୍ସିଟିକୁ ୟା ପରେ ପଠେଇବାର ବ୍ୟବସ୍ଥା କରାଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।